ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ କୁନି କୁନି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକଙ୍କ ବିରୋଧ। ଦୟାକରି ଆମ ସ୍କୁଲକୁ ବନ୍ଦ କରନ୍ତୁନି ସାର୍। ଗାଁରେ ସ୍କୁଲ ଥିବାରୁ ଆମେ ଖୁସିରେ ଆସି ପାଠ ପଢୁଥିଲୁ, ଆମକୁ ବହୁତ ଭଲ ଲାଗୁଥିଲା। ଆମ ଗାଁ ସ୍କୁଲ ଏବେ ବନ୍ଦ କରିଦେଲେ ଆମେ କେମିତି ପାଠ ପଢିବୁ? ଏତେ ଦୂର ବାଟ ସ୍କୁଲ କେମିତି ଯିବୁ? ଆମ ବାପା ମା ସକାଳୁ ଉଠିକରି କାମକୁ ପଳାଉଛନ୍ତି, ସ୍କୁଲ ଟାଇମରେ କିଏ ଛାଡିବାକୁ ଯିବ ଆମକୁ? ଏମିତି କେତେ ପ୍ରଶ୍ନ କରିଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ଦରଗଡ଼ ପ୍ରାଥମିକ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ। ଆମ ସ୍କୁଲ ଆଗରୁ ଯେଉଁଠି ଥିଲା, ଯେମିତି ଥିଲା ସେମିତି ଥାଉ ବୋଲି ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କ ସହିତ ଯୋଡ଼ି ହୋଇଥିଲେ ଅଭିଭାବକ ବୃନ୍ଦ।
ସୁନ୍ଦରଗଡ଼ ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼େ। ସରକାର ଆମ ଗାଁ ସ୍କୁଲକୁ ହଟେଇ ଦେବେ କହୁଛନ୍ତି। ଆଉ ଗୋଟେ ଦୂରିଆ ସ୍କୁଲ ଅଛି, ଆମେ ଚାଲି ଚାଲି ଗଲାବେଳେ କଷ୍ଟ ହେବ। ବାପା ମା ଆମକୁ ଛାଡ଼ି ଆସିପାରିବେନି, ସକାଳୁ ଉଠିଲେ କାମକୁ ପଳାଉଛନ୍ତି। ସରକାରକୁ ଅନୁରୋଧ କରୁଛୁ ଯେ ଦୟାକରି ଆମ ସ୍କୁଲକୁ ଏଇ ଗାଁରେ ଏକା ରଖିଦିଅ। ସ୍କୁଲକୁ ହଟେଇ ଦେଲେ ଆମ ସ୍କୁଲକୁ ଆମେ ଦୂରକୁ ଯାଇ ପାଠ ପଢ଼ି ପାରିବୁ ନାହିଁ, ଆମ ଭବିଷ୍ୟତ ଖରାପ ହୋଇଯିବ।
ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ, ଦୂର ସ୍କୁଲକୁ ଯାଇକି ପାଠ ପଢ଼ି ପାରିବେନି। ଯେହେତୁ ରାଜରାସ୍ତା ଅଛି, ରାଜରାସ୍ତା ଦେଇ ଦୂର ସ୍କୁଲକୁ ଯିବାକୁ ପଡ଼ିବ। ଆକ୍ସିଡେଣ୍ଟ ହୋଇଗଲେ ପିଲାମାନଙ୍କର କଥା ବୁଝିବ କିଏ? ଆମମାନେ ତ କାମ ସକାଳୁ 8ଟାରୁ କାମ ଗଲେ 4ଟା 6ଟାରେ କାମରୁ ଫେରୁ। ଯେହେତୁ ପିଲାମାନଙ୍କୁ ନେଇ ଆଣି ନେଇ ଛାଡ଼ି ଯାଇପାରିବୁ ନାହିଁ କି ଆଣି ଯାଇପାରିବୁ ନାହିଁ। ଗାଁ ପାଖରେ ସ୍କୁଲ ଥିଲା ଯେ ପିଲାମାନେ ହସ ଖୁସିରେ ମୁଠେ ପଖାଳ ଖାଇକି ବିନା ବାପା ମାଆର ଗାଇଡ଼ରେ ଆସିକି ସ୍କୁଲରେ ପାଠ ପଢ଼ୁଥିଲେ, ବହୁତ ଖୁସିରେ ପାଠ ପଢ଼ୁଥିଲେ। ଏବେ ତ ଆମେ କାମ ଧାମ କରିଯିବୁ, ଦୂର ସ୍କୁଲ ଯିବେ ପିଲାମାନେ, ରାଜରାସ୍ତା ଦେଇ ଯିବେ, କ'ଣ ହେବ କ'ଣ ନାହିଁ ପରିସ୍ଥିତି, ସେଥିପାଇଁ ବହୁତ ଦୁଃଖିତ।
ସରକାର ଚଳିତ ବର୍ଷ ସୁନ୍ଦରଗଡ଼ ପ୍ରାଥମିକ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସ୍କୁଲରେ ପାଠ ପଢୁଥିବା କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବହୁତ ଦୁଃଖ ଲାଗୁଛି। ଆହୁରି ପିଲା ଛୁଆମାନଙ୍କୁ ଆମେ ଛାଡ଼ି ଯାଇ ପାରୁନାହିଁ, ଛୋଟ ଛୋଟ ପିଲାମାନଙ୍କୁ। ଆମର କାମ ବହୁତ ଅଛି, ଆଉ ଏତେ ଦୂର ବାଟ ଯିବେ ଗାଡ଼ି ମଟର ଲାଗି, ସେଥିପାଇଁ ବହୁତ ଦୁଃଖରେ।
ସରକାର ଆମ ସ୍କୁଲକୁ ଉଠେଇଦେବେ, ବହୁତ ଦୂରିଆ ହେବ। ଆମ ସ୍କୁଲକୁ ଉଠେଇଦେବେ ସରକାର, ଆମେ ଦୂରିଆ ଯାଇକି ପଢ଼ିପାରିବୁନି। ଆମ ବାପା ମା ଆମକୁ ବହୁତ ଦୂରିଆ କାମ କରିକି ପାଠ ପଢ଼ାଉଛନ୍ତି। ଯେମିତି ହେଲେ ସରକାର ଆମକୁ ସ୍କୁଲ ଫେରାଇ ଦିଅନ୍ତୁ, ଆମେ ଆମ ସ୍କୁଲରେ ହସ ଖୁସିରେ ପାଠ ପଢ଼ିବୁ।
ଗତ 2-3 ଦିନ ତଳେ ଅଭିଭାବକମାନେ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ସହ ସ୍କୁଲଟିକୁ ବନ୍ଦ ନ କରିବା ପାଇଁ ଜିଲ୍ଲାପାଳ ଓ ବିଇଓଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଥିଲେ। ଯଦି ସ୍କୁଲ ବନ୍ଦ କରିବା ନିଷ୍ପତ୍ତିରୁ ସରକାର ନ ଓହରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଅଭିଭାବକଗଣ ଧମକ ଦେଇଛନ୍ତି।
ସରକାରକୁ ବିଶେଷ ବିଶେଷ ଅନୁରୋଧ କରୁଛୁ। ଆମେ ଯେହେତୁ କଲେକ୍ଟର ମ୍ୟାଡ଼ାମକୁ ବି ରିପୋର୍ଟ ଦରଖାସ୍ତ ଖଣ୍ଡେ ଦେଇଥିଲୁ, ଆଉ ବିଓ ସାର୍ଙ୍କୁ ବି ଦେଇଥିଲୁ ଦରଖାସ୍ତ ଖଣ୍ଡେ, ସେମାନେ ଆଜି ପର୍ଯ୍ୟନ୍ତ ଆମର ପଦକ୍ଷେପ ନେଇନାହାନ୍ତି, କିଛି ବି ଆଲୋଚନା କରୁନାହାନ୍ତି। ଆମର ସ୍କୁଲକୁ ଉଠେଇ ଦେବାକୁ ଚାହୁଁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ନେଇ ଆନ୍ଦୋଳନ କରିବାକୁ ଚାହୁଁଛୁ।
କଲେକ୍ଟର ମ୍ୟାଡ଼ାମକୁ ବି ଆମେ ଦରଖାସ୍ତ ଦେଇଥିଲୁ, ସେମାନେ ବି ଆମକୁ କିଛି କହିଲେ ନାହିଁ। ବିଓ ସାର୍କୁ ବି ଲେଖିକରି ଦେଇଥିଲୁ, ଆଉ ସେଇଟା ବି କିଛି ଫେରସ୍ତ ଆଉ ଜାଣିପାରିଲୁନି। ଆମେ ସରକାରକୁ ଆମେ ଆନ୍ଦୋଳନ କରୁଛୁ ଆରୁ ଆମ ସ୍କୁଲ ନ ଉଠନ୍ତୁ ବୋଲି। ଯଦି ସ୍କୁଲ ଉଠାଇଦେବେ ଆମେ ଆନ୍ଦୋଳନ କରିବୁ।
କେବଳ ଖଜୁରୀପଡ଼ା ବ୍ଲକର ସୁନ୍ଦରଗଡ଼ ଗୋଟିଏ ସ୍କୁଲ ନୁହେଁ, ଜିଲ୍ଲାର 12ଟି ବ୍ଲକରେ ଥିବା 420ଟି ସ୍କୁଲ ବନ୍ଦ ହେବା ନେଇ ସୂଚନା ମିଳିଛି। ସରକାର ପୁଣି ଥରେ ସ୍କୁଲ ବନ୍ଦ ନିଷ୍ପତ୍ତିରେ ପୁନର୍ବାର ବିଚାର କରିବାକୁ ସାଧାରଣରେ ଦାବି ହୋଇଛି। ଫୁଲବାଣୀରୁ କ୍ୟାମେରା ପର୍ସନ ଶମ୍ଭୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Sneha medico, ସରକାରୀ ଡାକ୍ତରଖାନା ସାମ୍ନା, ଭେଲା, ନୂଆପଡ଼ା। 30 ବର୍ଷ ଧରି ଅବିରତ ସେବା ପ୍ରଦାନ କରିଆସୁଥିବା ନିର୍ଭରଯୋଗ୍ୟ ଔଷଧ ଦୋକାନ। ମୋବାଇଲ ନମ୍ବର 9556441170 ଏବଂ 9938410902। ରାଉଲ ଟ୍ରାନ୍ସପୋର୍ଟ ଏବଂ chicken dressing centre, main road, Bhela, ଜିଲ୍ଲା ନୂଆପଡ଼ା। Contact number 9938728780।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।